ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ବେତନା ଗ୍ରାମରେ ଏକ ମୋବାଇଲ ଦୋକାନରେ ପ୍ରବଳ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ହରିପଦ ପଣ୍ଡାଙ୍କ ମାଲିକାଧୀନ ଏହି ଦୋକାନରେ ମୋବାଇଲ ମରାମତି ସହିତ xerox, form fill up, online transaction ଏବଂ ଫଟୋ ଉଠାଇବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଥିଲା। ଦୋକାନଟି ଗ୍ରାମବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ଗୁରୁବାର ଦିନ ପ୍ରାୟ 2ଟା ବେଳେ ହଠାତ୍ ଦୋକାନ ଭିତରୁ ନିଆଁ ବାହାରିଥିଲା। ସେତେବେଳେ ଦୋକାନଟି ଶ୍ରୀ ପଣ୍ଡା ଖାଇବା ପାଇଁ ବନ୍ଦ କରି ଘରକୁ ଯାଇଥିଲେ। ପାଖ ଦୋକାନୀମାନେ ଧୂଆଁ ଦେଖି ତୁରନ୍ତ ତାଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସେ ଦୋକାନ ଭିତରେ ପ୍ରବେଶ ବି କରିପାରିନଥିଲେ। ଦୋକାନ ଭିତରେ ଥିବା ମୋବାଇଲ ଫାଟିବା ଏବଂ ଉପର ଛାତ ଭାଙ୍ଗି ପଡୁଥିବାରୁ ଦୃଶ୍ୟ ସ୍ପଷ୍ଟ ଦେଖାଯାଉନଥିଲା। ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଅଗ୍ନିଶମ ଗାଡ଼ି ପ୍ରାୟ 2 ଘଣ୍ଟା ପରେ ପହଞ୍ଚିଥିଲା। ସେତେବେଳକୁ ଦୋକାନଟି ପ୍ରାୟ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 100ରୁ ଅଧିକ mobile, computer, laptop, camera, inverter, TV ଏବଂ ପ୍ରାୟ 60,000 ଟଙ୍କା ନଗଦ ପୋଡ଼ିଯାଇଥିଲା। ମୋଟାମୋଟି ଭାବେ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁଯାୟୀ ଅଗ୍ନିଶମ ବିଭାଗ ଯଦି ସମୟରେ ପହଞ୍ଚିଥାନ୍ତା, ତେବେ କିଛି ଜିନିଷକୁ ଉଦ୍ଧାର କରିପାରିଥାନ୍ତା। ଅଗ୍ନିଶମ ବିଭାଗର ବିଳମ୍ବିତ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ଏକ କ୍ଷତି ପରେ ଶ୍ରୀ ପଣ୍ଡା ସରକାରଙ୍କଠାରୁ କ୍ଷତିପୂରଣ ପାଇଁ ଆଶା କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, NTV।